ସ୍ୱାଧୀନତା ଦିବସର ପବିତ୍ର ଅବସରରେ ଐତିହାସିକ ଲାଲକିଲ୍ଲାରେ 13 ଥର ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ମାତରମ୍ ଧ୍ୱନିରେ କମ୍ପିଲା ସାରା ଦେଶ। ଆକାଶ ମାର୍ଗରୁ ପୁଷ୍ପ ବର୍ଷଣ କରାଯାଇଛି। ସ୍ୱାଧୀନତା ଦିବସର ପବିତ୍ର ଅବସରରେ ଐତିହାସିକ ଲାଲକିଲ୍ଲାରେ ଲଗାତାର 13 ଥର ପାଇଁ ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରି ନୂଆ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶପ୍ରେମ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ମୁଖରିତ ହୋଇଉଠିଛି ସାରା ଗଗନ ପବନ। ଦେଶରେ ବିକାଶ, ସୁରକ୍ଷା ଏବଂ ବିକଶିତ ଭାରତର ସଂକଳ୍ପ ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେଲେ, ଦେଖନ୍ତୁ ଏ ବିଶେଷ ନ୍ୟୁଜ୍ କାଷ୍ଟ। ନମସ୍କାର, ଆଜିର ଖବରକୁ ସ୍ୱାଗତ। ଐତିହାସିକ ରେକର୍ଡ, ଲାଲକିଲ୍ଲା ପ୍ରାଚୀରରୁ ଲଗାତାର 1300 ଥର, 13, 13 ବା 13 ଥର ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପ୍ରେମର ଆବେଗ, ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ସାରା ଦେଶ।
41 फीट ऊंचा और 24 फीट चौड़ा
ବିଶେଷ ସମ୍ବୋଧନ କଲେ। ଆତ୍ମନିର୍ଭରଶୀଳ ଏବଂ ବିକଶିତ ଭାରତ ନିର୍ମାଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ କଲେ।
लाल किले की प्राचीर की ओर अग्रसर हो रहे हैं और कुछ ही समय के उपरांत वे यहाँ उपस्थित अपार जनसमूह को संबोधित करेंगे, ध्वजारोहण करेंगे।
ସେହିପରି
Captain Sonia Singh Chauhan will assist the Prime Minister in hoisting the national flag. It will be synchronized with the 21-gun salute by the valiant gunners of the 172 1 Field Battery Ceremonial. The ceremonial battery, utilizing the indigenous 105 M light field guns, will be commanded by Major Pawan Singh Shekhawat. And the gun position officer will be Naib Subedar, Assistant Instructor in Gunnery, Anutosh.
ସେହିପରି ଓଡ଼ିଶାରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିଥିଲେ। ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପତାକା ଉତ୍ତୋଳନ କରିଥିଲେ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ପତାକା ଉତ୍ତୋଳନ।